ଆଜିଠାରୁ ଆରମ୍ଭ ହୋଇଛି ରାଜ୍ୟ ବିଧାନସଭା ବଜେଟର ଅଧିବେଶନ। ତେବେ ଏହି ଅଧିବେଶନ ଆରମ୍ଭରେ ବହୁତ ବଡ଼ ଘୋଷଣା କରାଯାଇଛି ଓଡ଼ିଶାବାସୀମାନଙ୍କ ପାଇଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ କୋଭିଡର ଲୋକମାନଙ୍କୁ କାମ ଦେବାକୁ 21 କୋଟି ଶ୍ରମ ଦିବସ କରାଯାଇଛି। କର୍ମସଂସ୍ଥାନ ହରାଇଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା ହୋଇଛି। ଚାଷୀମାନଙ୍କୁ କାଳିଆ ଯୋଜନାରେ ସହାୟତା ଯୋଗାଇ ଦିଆଯାଇଛି। 2020-21ରେ 57 ଲକ୍ଷ ଚାଷୀ ପରିବାରଙ୍କୁ ସହାୟତା ମିଳିଛି। ବଳରାମ ଯୋଜନାରେ ଭୂମିହୀନ ଭାଗ ଚାଷୀଙ୍କୁ ସହାୟତା ଦିଆଯାଉଛି। ଚାଷୀଙ୍କୁ 50,000 ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦିଆଯାଉଛି। ଆଉ ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବିଜୁ ପକ୍କା ଘର ଯୋଜନାରେ 31 ଲକ୍ଷ ପକ୍କା ଘର ଦିଆଯାଇଛି। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ଘର ମରାମତି ସହାୟତା ମଧ୍ୟ ମିଳିଛି। ତ ମରାମତି ପାଇଁ ହିତାଧିକାରୀ ପିଛା 3000 ଟଙ୍କା ପ୍ରଦାନ କରାଯାଇଛି। ମରାମତି ବାବଦରେ ମୋଟ 1440 କୋଟି ଟଙ୍କା ବ୍ୟୟ କରାହେଇଛି। ମହିଳାଙ୍କୁ ସଶକ୍ତ କରିବାକୁ ମିଶନ ଶକ୍ତିକୁ ତ୍ୱରାନ୍ୱିତ କରାଯାଇଛି। ତ ରାଜ୍ୟରେ 6 ଲକ୍ଷ ଏସ୍ଏଚ୍ଜିରେ 17 ଲକ୍ଷରୁ ଅଧିକ ସଦସ୍ୟ ରହିଛନ୍ତି। ସେହିପରି ଭାରତୀୟ ଜଙ୍ଗଲ ରିପୋର୍ଟ ଅନୁସାରେ ଓଡ଼ିଶାର 537 କିମି ଜଙ୍ଗଲ ବୃଦ୍ଧି ପାଇଛି। ଦେଶର ସମସ୍ତ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଏହି କ୍ଷେତ୍ରରେ ତୃତୀୟ ହୋଇ ରହିଛି। ତେବେ ସବୁଠୁ ବହୁତ ବଡ଼ ଖବର ହେଲା କି ବର୍ତ୍ତମାନ ପାଇଁ ଦେଶରେ ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ସରକାର ପ୍ରତିଶ୍ରୁତି ବନ୍ଧକ ଦେଇଛନ୍ତି। ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ବିଜୁ ପକ୍କା ଘର ଯୋଜନାରେ ସମସ୍ତଙ୍କୁ ପକ୍କା ଘର ଦିଆଯିବ, ଯାହାକି 2024 ସୁଦ୍ଧା ସମସ୍ତଙ୍କୁ ବିଜୁ ପକ୍କା ଘର ପାଇଯିବେ। ସମସ୍ତ ହିତାଧିକାରୀମାନଙ୍କୁ ବିଜୁ ପକ୍କା ଘର ଦିଆଯିବ।